ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଖବର ଇଣ୍ଡିଆ ଆଜି ପୁଣି ଥରେ ଗୋଟେ ଖବର ନେଇ ଚର୍ଚ୍ଚା କରିବା, ଗୋଟେ ଖବର ନେଇ ଆଲୋଚନା କରିବା ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ରହିଛି। ପ୍ରଥମ ଖବର ଉପରେ ନଜର ପକାଇବା, ସଙ୍ଗମ ସ୍ଥଳରେ ଜନସମୁଦ୍ର। କାରଣ ଆସନ୍ତାକାଲି ଆଉ ଏକ ସାଇ ସ୍ନାନ ଅଛି, ମୌଳି ଅମାବାସ୍ୟା ଅଛି ଏବଂ ତା ପୂର୍ବରୁ ଜନସମୁଦ୍ର ଦେଖିବାକୁ ମିଳୁଛି। କ'ଣ ସେ ବିଷୟ ଅପଡେଟ୍ ନେବା, ସଙ୍ଗମ ସ୍ଥଳରେ କ'ଣ ଘଟଣା ରହିଛି। ତାପରେ କଥା ହେବା, ଗାଜାକୁ ଫେରିଲେ 3 ଲକ୍ଷ, ଗାଜାକୁ ପାଲେଷ୍ଟାଇନ ଫେରିଛନ୍ତି ଯେଉଁମାନେ ଘର ଛାଡ଼ି ଯାଇଥିଲେ, ସେମାନଙ୍କର ଘର ବାହୁଡ଼ା ହେଇଛି, ଘର ବାପସି ହେଇଛି। ତାପରେ କ'ଣ ଆସିଛି ଘଟଣା ସେ ନେଇ କଥା ହେବା, ସେ ନେଇ ଆଲୋଚନା କରିବା। ଏବଂ ତାପରେ କଥା ହେବା ଟ୍ୟାରିଫ ମ୍ୟାନଙ୍କ ଧମକ, ପୁଣି ଥରେ ଟ୍ରମ୍ପ ଗୋଟିଏ ପରେ ଗୋଟେ ଡିସିସନ୍ ନେଇ ଚାଲିଛନ୍ତି, ଏଥର କ'ଣ ଡିସିସନ୍ ନେଇଛନ୍ତି ଏସବୁ ଜାଣିବାକୁ ହେଲେ ବର୍ତ୍ତମାନ ଯିବାକୁ ପଡ଼ିବ ଖବର ଭିତରକୁ। ସାଇ ସ୍ନାନ ନେଇ କଥା ହେବା, 144 ବର୍ଷ ପରେ ଏମିତି ଏକ ସଂଯୋଗ ଆସିଛି ଯେତେବେଳେ ସାଇ ସ୍ନାନ ଏବଂ ଏ ସେକେଣ୍ଡ ଥର ସାଇ ସ୍ନାନ ହେଉଛି, ଦ୍ୱିତୀୟ ସାଇ ସ୍ନାନ। ଏବଂ ଆସନ୍ତାକାଲି ତ ମୌନି ଅମାବାସ୍ୟା, ବର୍ତ୍ତମାନ ଖଚାଖଚ ଭିଡ଼ ସଙ୍ଗମ ସ୍ଥଳ। ଏବଂ ଯଦି ପପୁଲେସନ୍ ୱାଇଜ୍ ଦେଖିବା ତାହେଲେ ଉପରୁ ସ୍ୟାଟେଲାଇଟ୍ ଚିତ୍ର ସ୍ପଷ୍ଟ ବୟାନ କରୁଛି କ'ଣ ଘଟଣା, ଚିତ୍ର ଆପଣ ଦେଖିପାରିବେ। କାଲି ମୌନି ଅମାବାସ୍ୟା, ତା ପୂର୍ବରୁ ଆଜି ପ୍ରୟାଗରାଜ ପାଲଟିଛି ଜନସମୁଦ୍ର, ଅସମ୍ଭାଳ ଭିଡ଼। ଭିଡ଼ ଥମିବାର ନାଁ ନେଉନି, ଏହା ବଢ଼ି ବଢ଼ି ଚାଲିଛି। ଆଜି ପ୍ରୟାଗରାଜରେ ଗୋଟିଏ ଦିନରେ 4 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ପୁଣି ଥରେ ବିଶ୍ୱର ସବୁଠୁ ବଡ଼ ଜିଲ୍ଲା ପାଲଟିଛି ମହାକୁମ୍ଭ ନଗର। ସଙ୍ଗମରେ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରୟାଗରାଜକୁ ଏମିତି ସୁଅ ଛୁଟିଛି ଯେ ପାଦ ପକାଇବାକୁ ଜାଗା ନାହିଁ। ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଯିବା ରାସ୍ତା ଜାମ୍ ହେଇଯାଇଛି। ଏ ଯାଏ ମହାକୁମ୍ଭରେ 17 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ସେ ସ୍ଥାନର ସ୍ଥିତି କ'ଣ। ଗଙ୍ଗା, ଯମୁନା ଓ ଅଦୃଶ୍ୟ ସରସ୍ୱତୀ ନଦୀର ତ୍ରିବେଣୀ ମହାସଙ୍ଗମରେ ମହାସ୍ନାନ ପାଇଁ ପ୍ରୟାଗରାଜରେ ମହାଭିଡ଼। ପୁଣ୍ୟତୀର୍ଥରେ ଶ୍ରଦ୍ଧା ଓ ଆସ୍ଥାରେ ଓତପ୍ରୋତ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଭକ୍ତି ଭାବରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପବିତ୍ର କୁମ୍ଭରେ ମହାସ୍ନାନ କଲେ ମୋକ୍ଷ ପ୍ରାପ୍ତି ହେବ ଏଭଳି ବିଶ୍ୱାସରେ ବାନ୍ଧି ହୋଇଥିବା ଭକ୍ତ ପ୍ରୟାଗରାଜର ସଙ୍ଗମ ସ୍ଥଳ ଅଭିମୁଖେ ଅଗ୍ରସର ହେଉଛନ୍ତି। 144 ବର୍ଷ ପରେ ଏଭଳି ଏକ ଶୁଭ ମୁହୂର୍ତ୍ତ ଆସିଛି। କାଲି ମୌନି ଅମାବାସ୍ୟା କାରଣରୁ ୟୁପି ସରକାର ଅମୃତ ସ୍ନାନକୁ ସୁରୁଖୁରୁରେ ସମ୍ପାଦନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। କାଲି ମହାକୁମ୍ଭରେ 10 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ସୁରକ୍ଷା ପାଇଁ ଅଧିକ ଧ୍ୟାନ ଦେଇଛନ୍ତି। ସବୁ ଗଳି ଏବଂ ଛକରେ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ସିସିଟିଭି ଜରିଆରେ ସ୍ଥିତି ଉପରେ ନଜର ରଖାଯାଇଛି। ମେଳା କ୍ଷେତ୍ର ଉପରେ ଡ୍ରୋନ୍ ଜରିଆରେ ନଜର ତୀକ୍ଷ୍ଣ ରହିଛି। ଭିଡ଼କୁ ଦେଖି ମହାକୁମ୍ଭ ମେଳା କ୍ଷେତ୍ରକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ପ୍ରୟାଗରାଜ ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ଚାରିଚକିଆ ଯାନ ବ୍ୟବହାର ନ କରିବାକୁ ଅପିଲ କରିଛି। ସଙ୍ଗମ ଅଞ୍ଚଳକୁ ବରିଷ୍ଠ ନାଗରିକଙ୍କୁ ନେବା ଲାଗି କେବଳ ଦୁଇ ଚକିଆ ଯାନ ବ୍ୟବହାର କରିବାକୁ କୁହାଯାଇଛି ଏବଂ ତା ଦେହରେ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଅଛି, କଟକଣା ଅଛି। ନିର୍ଦ୍ଦିଷ୍ଟ କିଛି ସ୍ଥାନ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଏବଂ ଆଉ ଏକ ବଡ଼ ଘୋଷଣା କରାଯାଇଛି ଯେ ଆପଣଙ୍କର ନିୟରେଷ୍ଟ ଯେଉଁ ଘାଟ ଅଛି ସେଠି ଆପଣ ବୁଡ଼ ପକାଇବା ପାଇଁ ଚେଷ୍ଟା କରନ୍ତୁ, ନା କି ଆପଣ ପୁରା ସ୍ଥଳକୁ ଆସିବା ପାଇଁ, ମେଳା ସ୍ଥଳକୁ ଆସିବା ପାଇଁ ଚେଷ୍ଟା କରନ୍ତୁ, ଏଭଳି କିଛି ନିବେଦନ କରାଯାଇଛି। ତେବେ ମୌନି ଅମାବାସ୍ୟା ଦିନ ଆଖଡ଼ାଙ୍କର ଅମୃତ ସ୍ନାନ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସମସ୍ତେ ଅପେକ୍ଷା କରିଥାନ୍ତି ଆଖଡ଼ାର ସାଧୁସନ୍ଥମାନଙ୍କର ସ୍ନାନକୁ। ଏଥିପାଇଁ ଏଥର ଏକ ସମୟ ସାରଣୀ ସ୍ଥିର କରାଯାଇଛି, ଟାଇମ୍ ଟେବୁଲ। କେଉଁ ଆଖଡ଼ା ପ୍ରଥମେ ବୁଡ଼ ପକାଇବ, ତାପରେ କିଏ ବୁଡ଼ ପକାଇବେ, କ'ଣ ସିଡ୍ୟୁଲ୍ ରହିଛି, ତାପରେ ଟିକେ ନଜର ପକାଇବା, ସିଡ୍ୟୁଲ୍କୁ ଟିକେ ଦେଖିବା। ଇଏ ହେଉଛି ସେ ସିଡ୍ୟୁଲ୍ କରାଯାଇଛି। ମହାକୁମ୍ଭରେ ଆସନ୍ତାକାଲି ଦ୍ୱିତୀୟ ଅମୃତ ସ୍ନାନ ବା ଦ୍ୱିତୀୟ ସାହି ସ୍ନାନ ଏବଂ ମୌନି ଅମାବାସ୍ୟାରେ ଅମୃତ ସ୍ନାନ ସକାଳ 4ଟାରୁ ଆରମ୍ଭ ହେବ। ସକାଳ 4ଟାରୁ ସ୍ନାନ ଆରମ୍ଭ ହୋଇଯିବ। ଏଥର ଆଖଡ଼ାଙ୍କ କ୍ରମରେ ଟିକିଏ ପରିବର୍ତ୍ତନ କରାଯାଇଛି, ଟିକିଏ ଚେଞ୍ଜେସ୍ କରାଯାଇଛି। କ'ଣ କରାଯାଇଛି? ପ୍ରଥମେ ମହାନିର୍ବାଣୀ ଆଖଡ଼ାର ନାଗା ସାଧୁ ସ୍ନାନ କରିବେ, ଇଏ ହେଉଛି ପ୍ରଥମେ। ଏବଂ ତାପରେ ମହାନିର୍ବାଣୀ ଆଖଡ଼ା ସହସ୍ର ସବୁ ପଞ୍ଚାୟତି ଅଟଳ ଆଖଡ଼ା ମଧ୍ୟ ସ୍ନାନ କରିବେ। ଆଚ୍ଛା, ସକାଳ 5ଟା 50ରେ ନିରଞ୍ଜନୀ ଆଖଡ଼ା ଏବଂ ଆନନ୍ଦ ଆଖଡ଼ା ଏମାନେ ସ୍ନାନ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 6ଟା 45ରେ ଜୁନା ଆଖଡ଼ା, ଆହ୍ୱାନ ଆଖଡ଼ା ଏଙ୍କୁ ଟାଇମ୍ ଦିଆଯାଇଛି। ଏମାନଙ୍କ ସହିତ ପଞ୍ଚଅଗ୍ନି ଆଖଡ଼ା ବି ସ୍ନାନ କରିବେ, ସାଧୁସନ୍ଥମାନେ ଏମାନେ ସ୍ନାନ କରିବେ। ସକାଳ 9ଟା 25ରେ ବୈରାଗ୍ୟ ଆଖଡ଼ା ସ୍ନାନ କରିବେ। କ୍ରମେ କ୍ରମେ ଗୋଟେ ପରେ ଗୋଟେ ଆସିବେ ଆଖଡ଼ା। ସକାଳ 10ଟା 5ରେ ଦିଗମ୍ବର ଆଖଡ଼ା ସ୍ନାନ ସ୍ଥଳକୁ ଆସିବେ। 11ଟା 5ରେ ନିର୍ମୋହୀ ଆଖଡ଼ା ସ୍ନାନସ୍ଥଳକୁ ଯିବେ ଏବଂ ତାପରେ ଶେଷରେ ଉଦାସୀନ ପରମ୍ପରାରେ 3 ଆଖଡ଼ା ସ୍ନାନ କରିବେ। ଇଏ ହେଉଛି ସିଡ୍ୟୁଲ୍ ରହିଛି, ଯେଉଁ ଆସନ୍ତାକାଲି ଯେଉଁ ସିଡ୍ୟୁଲ୍ ରହିଛି, ଏ ସିଡ୍ୟୁଲ୍କୁ ଟିକେ ଆଗପଛ କରାଯାଇଛି ଏବଂ କାରଣ ଭିଡ଼କୁ ନଜର ରଖି ଏଭଳି କିଛି କରାଯାଇଛି। ତେବେ ମହାକୁମ୍ଭରେ ଆଜି ରେକର୍ଡ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରୟାଗରେ ପହଞ୍ଚିଛନ୍ତି। ଗୋଟିଏ ଦିନରେ 5 କୋଟି 50 ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିଥିବାର ରେକର୍ଡ ହେଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, କିନ୍ତୁ ବ୍ୟାରିକେଡ୍ ଭାଙ୍ଗି ଲୋକେ ମହାକୁମ୍ଭ ମୁହାଁ ହେଉଛନ୍ତି। ଏପରିକି ଲୋକେ ବ୍ରିଜ୍ ତଳ ଦେଇ ମେଳାସ୍ଥଳରେ ପହଞ୍ଚୁଛନ୍ତି। ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ରେଳ ଷ୍ଟେସନ ଯାଏ ଭିଡ଼ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପାଦ ରଖିବାକୁ ଜାଗା ନାହିଁ। ଅପରାହ୍ନ 4ଟାରୁ 6ଟା ମଧ୍ୟରେ 70 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଦ୍ୱିତୀୟ ସାହି ସ୍ନାନ। ସାଧୁ ସନ୍ନ୍ୟାସୀଙ୍କ ସହିତ ଏମିତି 5 କୋଟି ଭକ୍ତ ସ୍ନାନ କରିବାର ସମ୍ଭାବନା ରହିଛି। କୁମ୍ଭକୁ ଯାଉଥିବା ସବୁ ରାସ୍ତା ଜାମ୍। ଦେଖନ୍ତୁ କୁମ୍ଭ ମେଳାସ୍ଥଳକୁ ଯାଉଥିବା ରାସ୍ତାର ଦୃଶ୍ୟ। ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଯିବା ରାସ୍ତା ଜାମ୍ ହୋଇଯାଇଛି। ଯୁଆଡ଼େ ଚାହିଁବ ଖାଲି ଚାଲୁଥିବା ଭକ୍ତ। ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଆଗ୍ରହ। ପବିତ୍ର କୁମ୍ଭରେ ମହାସ୍ନାନ କଲେ ମୋକ୍ଷ ପ୍ରାପ୍ତି ହେବ, ଏଭଳି ବିଶ୍ୱାସରେ ବାନ୍ଧି ହୋଇଥିବା ଭକ୍ତମାନେ ପ୍ରୟାଗରାଜର ସଙ୍ଗମସ୍ଥଳ ଅଭିମୁଖେ ଅଗ୍ରସର ହେଉଛନ୍ତି। 144 ବର୍ଷ ପରେ ଏଭଳି ଶୁଭ ମୁହୂର୍ତ୍ତ ଆସିଥିବାର ବିଶ୍ୱାସ କରାଯାଉଛି।
और प्रयागराज पे स्नान करने के लिए बहुत भव्य मेला है। 144 साल बाद बता रहे हैं लोग पर्व है, इसीलिए घूमने आए हैं। योगी जी की बहुत अच्छी व्यवस्था है यहाँ पर।
କୁମ୍ଭର ଏତେ ଭିଡ଼ରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ମଧ୍ୟ ଲାଗିଛି। ବିଶେଷ କରି ସାଧାରଣ ଭକ୍ତଙ୍କ ପାଇଁ ସାଧାରଣ ଆୟୋଜନ ନଥିବା ବେଳେ ଭିଆଇପି ଭକ୍ତଙ୍କ ପାଇଁ ସୁନ୍ଦର ଆୟୋଜନ ହେଉଥିବାର ଅଭିଯୋଗ କରିଛନ୍ତି ଲୋକେ। ଏଥିପାଇଁ କିଛି ପ୍ରଶାସନ ସହିତ ମୁହାଁମୁହିଁ ହୋଇଛନ୍ତି ଭକ୍ତ।
4 बजे से ये व्यवस्था है, बताइए। 4 बजे से कोई व्यवस्था नहीं। और इतने पुल बने, 30 पुल बने, 30 पुल की ये व्यवस्था है कि मैं 4 बजे से घूम रही हूँ, मेरी 15-20 किलोमीटर गाड़ी खड़ी हुई है। थोड़े आगे जाइए भाई। वीआईपी क्यों जा रहा है? क्या वो इंसान है? हम इंसान नहीं है क्या?
ସେପଟେ ଏହା ହେଉଛି ରେଲୱେ ଷ୍ଟେସନର ଦୃଶ୍ୟ। ଟ୍ରେନ୍ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଜାଗା ନାହିଁ। ଏପରିକି ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ ମଧ୍ୟ ଟ୍ରେନ୍ ଚଢ଼ି ପାରୁନାହାନ୍ତି। ଯଦିଓ ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହୋଇଛି, ତଥାପି ବି ବଢ଼ୁଥିବା ଭିଡ଼ ଲୋକଙ୍କୁ ନାକେଦମ କରିଛି। ସେପଟେ ହରପଲପୁର ଷ୍ଟେସନରେ ଟ୍ରେନ୍ ଡୋର୍ ବନ୍ଦ ଥିବାରୁ ଉତ୍ତ୍ୟକ୍ତ ଲୋକେ ଟ୍ରେନ୍କୁ ଟେକା ପଥର ମାଡ଼ କରିଛନ୍ତି। ସେହିପରି କୁମ୍ଭ ମେଳା ସମୟରେ ବିମାନ ଭଡ଼ାରେ ଅହେତୁକ ବୃଦ୍ଧି ମଧ୍ୟ ଲୋକଙ୍କୁ ଅସନ୍ତୁଷ୍ଟ କରିଛି, ଯାହାକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟାରେ ବିମାନ ପ୍ରୟାଗରାଜକୁ ଚଳାଇବା ଲାଗି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।
वीडियो के द्वारा जो संज्ञान में आया है उस मामले में रेलवे अपील करता है श्रद्धालुओं से कि वो एक दूसरे की भावनाओं का ख्याल रखें और प्रयागराज मतलब महाकुंभ तक पहुंचने में एक दूसरे का सहयोग करें। रेलवे प्रशासन द्वारा भी सिविल प्रशासन के साथ समन्वय स्थापित कर भीड़ नियंत्रण के लिए पर्याप्त उपाय किए जा रहे हैं, जिससे कि इस प्रकार की कोई घटना न घटित हो।
କାଲି ଦ୍ୱିତୀୟ ସାହି ସ୍ନାନକୁ ଦୃଷ୍ଟିରେ ରଖି ପ୍ରଶାସନର ଘନ ଘନ ବୈଠକ ବସିଛି। ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ସିଆର୍ପିଏଫ୍, ଆଇଟିବିପି ଭଳି କେନ୍ଦ୍ରୀୟ ବଳଙ୍କୁ ଅଧିକ ସଂଖ୍ୟାରେ ନିୟୋଜିତ କରାଯାଇଛି। ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ପୂରା ନିୟନ୍ତ୍ରଣ କରାଯାଇଛି। ଗାଡ଼ି ମୋଟର ବହୁ ଆଗରୁ ରୋକାଯାଉଛି, ଯେଉଁଥିପାଇଁ ଲୋକଙ୍କୁ ଚାଲିକି ଯିବାକୁ ପଡୁଛି। ସେପଟେ ନିକଟସ୍ଥ ଅଯୋଧ୍ୟା ଏବଂ ବାରାଣାସୀରେ ମଧ୍ୟ ଭକ୍ତଙ୍କର ଭିଡ଼ ବୃଦ୍ଧି ପାଉଛି। ଆଜି ରାତି 7:35ରୁ କାଲି ସନ୍ଧ୍ୟା 6:05 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହିଛି। ତେଣୁ ଏହି ସମୟ ମଧ୍ୟରେ ପବିତ୍ର ସ୍ନାନ କରିବାକୁ ଭକ୍ତ ସଙ୍ଗମସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। Bureau report, news 7।
Mauni Amavasya ପାଇଁ ସଙ୍ଗମର ସୁରକ୍ଷା ବ୍ୟବସ୍ଥାକୁ ଟିକେ ଆମେ ନଜର ପକାଇବା। କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହିଛି, ଆରେଞ୍ଜମେଣ୍ଟସ୍ କ'ଣ କ'ଣ କରାଯାଇଛି, କାହିଁକି କୁହାଯାଉଛି ହେଭି ସିକ୍ୟୁରିଟି ଜୋନ୍ ଭିତରେ ବର୍ତ୍ତମାନ ଅଛି। ମୌନୀ ଅମାବାସ୍ୟା ପାଇଁ ସଙ୍ଗମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଙ୍ଗମ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପ୍ରଥମେ କୌଣସି ଫ୍ଲାଏ ହୋଇପାରିବ ନାହିଁ, ନୋ ଫ୍ଲାଇଂ ଜୋନ୍। ସଙ୍ଗମ ଉପରେ କୌଣସି ଡ୍ରୋନ୍ ଉଡ଼ି ପାରିବ ନାହିଁ, କୌଣସି ପ୍ରକାର ଡ୍ରୋନ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଡ୍ରୋନ୍ ଦେଖିଦେଲେ ପୋଲିସ ଆଣ୍ଟି ଡ୍ରୋନ୍ ସିଷ୍ଟମ ଏହାକୁ ଖସାଇଦେବ, ସେ ବ୍ୟବସ୍ଥା ମଧ୍ୟ ଅଛି, ପ୍ରସ୍ତୁତ ଅଛି ବିଭାଗ। 1 ଲକ୍ଷ ପୋଲିସ ଏବଂ ଅର୍ଦ୍ଧସାମରିକ ବଳ ମୁତୟନ ଅଛନ୍ତି ବର୍ତ୍ତମାନ ସଙ୍ଗମ ସ୍ଥଳରେ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଯବାନ କୌଣସି ପ୍ରକାର ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମେଳା ଅଞ୍ଚଳରେ 2750 ଏଆଇ ସିସିଟିଭି ଲଗାଯାଇଛି, ଯିଏକି ଡିଟେକ୍ଟ କରିବ। ପାଖାପାଖି 100 ଭିଏମ୍ଡି ସ୍କ୍ରିନ୍ ଲଗାଯାଇଛି, ଯେଉଁଥିରେ ଏହାର ପ୍ରୋଜେକ୍ସନ୍ ଆସିବ, ଦେଖିକି ସେମାନେ ନଜର ରଖିବେ। ମହାକୁମ୍ଭକୁ 10ଟି ଜୋନ୍, 25 ସେକ୍ଟର, 56 ଥାନା, 155 ଫାଣ୍ଡିରେ ବିଭକ୍ତ କରାଯାଇଛି ଏବଂ କୌଣସି ପ୍ରକାର ସୁରକ୍ଷା ଲାପ୍ସେସନକୁ କଦାପି ବରଦାସ୍ତ କରାଯିବ ନାହିଁ, ଏଭଳି ସ୍ଥିତି ରଖାଯାଇଛି। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ପ୍ରସ୍ତୁତ ରହିଛି ଟିମ୍।